କେଶପୁରସ୍ଥିତ ଗୋପକୁଦାଠାରେ ଥିବା ଗୁପ୍ତେଶ୍ବର ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଖଲିକୋଟ ଅଞ୍ଚଳରେ ପୁଣି ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ଖଲିକୋଟ ଥାନା ଅନ୍ତର୍ଗତ କେଶପୁରସ୍ଥିତ ଗୋପକୁଦାଠାରେ ଥିବା ଗୁପ୍ତେଶ୍ବର ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଖଲିକୋଟ ଥାନାରେ ଆଜି ଅଭିଯୋଗ ହୋଇଛି। ଆଜି ସକାଳ 6ଟା ସମୟରେ ମନ୍ଦିର ପୂଜକ ହୁଣ୍ଡି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ମନ୍ଦିର ପୂଜକ ସ୍ଥାନୀୟ ସରପଞ୍ଚ ବିଚିତ୍ର ଜାଲିଙ୍କୁ ଜଣାଇଥିଲେ। ପରେ ଖବର ପାଇ ମନ୍ଦିର କମିଟି ସଦସ୍ୟ ପହଞ୍ଚି ଅନୁଧ୍ୟାନ କରିବା ସହ ଖଲିକୋଟ ଥାନାରେ ଚୋରି ସମ୍ପର୍କରେ ଏତଲା ଦେଇଥିଲେ। ଗତ 5 ମାସ ହେଲା ମନ୍ଦିରରେ ହୁଣ୍ଡି ଖୋଲାଯାଇ ନଥିବା ବେଳେ ହୁଣ୍ଡିରେ 70,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓ କିଛି ସୁନା ଜିନିଷ ଥିବା ଅନୁମାନ କରାଯାଇଛି। ଅନ୍ୟପଟେ ଅଭିଯୋଗ ପାଇ ଆଜି ଦିନ 11ଟା ସମୟରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପୁଲିସ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ବିଚିତ୍ର ଜାଲି, ମୁଁ କେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ରାତିରେ ଚୋରି ହେଇଛି, କ'ଣ କହିବେ?
ଦେଖନ୍ତୁ, ଇଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ରଜା ରାଜୁଡ଼ା ଅମଳରୁ ଏ ମନ୍ଦିର ଏଠି ସ୍ଥାପିତ ଅଛି। କିନ୍ତୁ ପରିତାପର ବିଷୟ, ଏ ଅଞ୍ଚଳରେ ହାରାହାରି ଦୀର୍ଘ ଦିନ ହେବ ଚୋରି କଣ୍ଟିନ୍ୟୁସଲି ଜାରି ରହିଛି। ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଗ୍ରାମରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରମାନଙ୍କୁ କେମିତି ଲୁଟି ଚାଲିଛନ୍ତି ଦୁର୍ବୃତ୍ତ, ୟା ଉପରେ ପ୍ରଶାସନ ଯଦି ଧ୍ୟାନ ଦିଅନ୍ତା ତ ବେଟର୍ ହୁଅନ୍ତା। ତ ଚୋରି କଥା ଯେତେବେଳେ ଆସୁଛି ଆଲୋଚନାକୁ, ଏଇ ମନ୍ଦିର ବି ବାଦ ପଡ଼ିନି। ଚୋରି ୟା ଯେଉଁ ଚୋରମାନେ ତ ମାଷ୍ଟର ପ୍ଲାନ୍ କରିକି ଏଠି ଆସିକି ଆମର ହୁଣ୍ଡି ଭାଙ୍ଗିକି ଚୋରି କରି ନେଇଛନ୍ତି।
କେତେ ଟଙ୍କା ଆନୁମାନିକ, କେତେ ଟଙ୍କା ହେବ?
ଆନୁମାନିକ 70-80 ହଜାର ପାଖାପାଖି ହୁଣ୍ଡିରେ ଥିବ ବୋଲି ଆମର କମିଟି ଆଶା କରୁଛି। ଏବଂ ସିଏ ଆସି ଯେଉଁ ଗତ ରାତିରେ ଆସି, ତା ପୂର୍ବରୁ ସେ ଆସି ଏଠି ୱାଚ୍ କରିଛି ଯେ କେଉଁ ପ୍ଲାନ୍ ଆମେ କେମିତି ସକ୍ସେସ୍ ହେବା ଚୋରି କଲେ ଏବଂ ଚୋରି କରିବା ଦ୍ୱାରା ଆମେ ଏଠୁ କେମିତି, ମାନେ କେଉଁ ମାଷ୍ଟର ପ୍ଲାନ୍ ଗଲେ ଏଠୁ ଆମେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେ ଉଦ୍ଦେଶ୍ୟ ନେଇ ସେ ଆସି ଏଠି ଚୋରି କରିକି ଆରାମସେ ରାତିରେ ଯାଇଛି ହେରି।
ସ୍ଥାନୀୟ ଅଞ୍ଚଳରେ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସ୍ଥାନୀୟ ଅଞ୍ଚଳର ସନ୍ଦେହ କଥା ନାହିଁ। ଆମେ ଆଶା ରଖୁଛୁ ଏଇଟା ବାହାର ଚୋର ଆସି ଚୋରି କରିଥିବ ବୋଲି ଆଶା କରାଯାଉଛି।
ନା, ସ୍ଥାନୀୟ ଲୋକ ଏଠି ଚୋରି କରିବେନି।
ପୋଲିସ ପାଟ୍ରୋଲିଂ ଅଭାବ ଯୋଗୁଁ ଏମିତି ଚୋରି ଆଡ଼ି ଘଟିବା?
ହଁ, ନିଶ୍ଚିତ ରୂପେ ଯଦି ଆଲୋଚନାକୁ ଆସିବ, ପ୍ରଶାସନର ଏଇ ଯେଉଁ ଚୋରି ପ୍ରତି ଟିକେ ଯଦି ଆୱାରନେସ୍ ରହନ୍ତା, ତା ଉପରେ ଯଦି ଟିକେ ଫୋକସ୍ ଦିଅନ୍ତା ବୋଲେ ଚୋରି ନିଶ୍ଚିତ ରୂପେ ଏ ଅଞ୍ଚଳ
ମୋ ନାଁ ହେଉଛି ଦୟାନିଧି ମାଣା, ଏ ଅନୁଷ୍ଠାନର ସମ୍ପାଦକ ଅଛି।
କ'ଣ କହିବେ, ଗତକାଲି ବିଳମ୍ବିତ ରାତିରେ?
ଆଉ ଗତ ବିଳମ୍ବ ରାତିରେ ଯେଉଁ ଚୋରି ହେଲା, ଅଚାନକ ଭାବେ ସେ ଚୋରି କରିଛନ୍ତି, ପ୍ଲାନିଂ ଉପରେ ଚୋରି କରିଛନ୍ତି। ଏ ଏରିଆର କେହି ହେଲେ ଚୋରି କରିନଥିବା ଆମର ବିଶ୍ୱାସ ହେଉଛି। ତେଣୁ ପ୍ରାୟ ଥରକେ ଆମର ଏଇ ହୁଣ୍ଡିରୁ ବାହାରେ 60-70 ଏମିତି ବାହାରେ ପଇସା ବାହାରେ। ତେଣୁକରି ଆମର ଅନୁଷ୍ଠାନର ବହୁତ କ୍ଷତି କରୁଛନ୍ତି, ସେ ପ୍ଲାନିଂ କରି କ୍ଷତି କରୁଛନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ଧରିବା ନିହାତି ଦରକାର। ଆଉ ପୋଲିସ, ଆମର ପ୍ରଶାସନ ମଧ୍ୟ ତାଙ୍କର ଗୋଚର କରିବା ଆମ ନିହାତି ଆବଶ୍ୟକ। ତଥାପି ମଧ୍ୟ ଆମ ଠାକୁରଙ୍କର ପ୍ରତି ଆମର ବହୁତ ବିଶ୍ୱାସ ଇଏ ରହୁଛି। ଠାକୁର ଆମ ପ୍ରତି ମଧ୍ୟ ତାଙ୍କର ଆମ ପ୍ରତି କଲ୍ୟାଣ ଅଛି। ଆଉ ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଧ୍ୟାନ କରୁ। ଯେ ଚୋରି କରିଛି ତାକୁ ନିଶ୍ଚିତ ଭାବରେ ଚୋର ନିଶ୍ଚିତ ଧରା ପଡ଼ିବ ବୋଲି ଆମର ଆଶା ଅଛି।
ମୋ ନାଁ ବିନାୟକ ଜାଲି, ଜିଲ୍ଲା ପରିଷଦ, ଖଲିକୋଟ ବ୍ଲକ।
କ'ଣ କହିବେ?
ଆଜି ଆମର ଯେ କି ଇଷ୍ଟ ଦେବତା ଗୁପ୍ତେଶ୍ୱର ମହାଦେବଙ୍କ ପୀଠରୁ ଯେଉଁ ଆଜି ରାତି 12ଟା ପରେ ଯେଉଁ ଚୋରି ହୋଇଛି, ଏଇଟା ଗୋଟେ ଦୁଃଖ ଖବରଟା। ସେଥିପାଇଁ ମୁଁ ଆମ କମିଟିକି ଅନୁରୋଧ କରୁଛି, ଆମେ ଆମ କମିଟି ଥ୍ରୁରୁ ଗୋଟେ ଥାନାରେ ଏଫଆଇଆର୍ ଦେବୁ, କେମିତି ପ୍ରଶାସନ ଆର ତଦନ୍ତ କରି ଚୋରକୁ କେମିତି ଧରିବେ, ସେଥିପାଇଁ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମ କମିଟି ତରଫରୁ ସମସ୍ତେ ଅନୁରୋଧ କରୁଛୁ, କେମିତି ଚୋରଟାକୁ ଧରିଲେ ସେଥିପାଇଁ ଆମ କମିଟି ଉପକୃତ ହେବ। କାହିଁକିନା ବହୁତ କଷ୍ଟରେ ଏ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଜକୁ 7-8 ବର୍ଷ ହେଲା ଏ ମନ୍ଦିର କାମ ଚାଲିଛି, ବହୁତ ମାଗି ଯାଚି କାମ ଚାଲିଛି। ସେଥିରେ ଆମର ଏବେ କାର୍ତ୍ତିକ ମାସଠୁ ଏ ହୁଣ୍ଡିଟା ଭଙ୍ଗା ଯାଇନଥିଲା। ମିନିମମ୍ ଗୋଟେ ଲକ୍ଷ ଟଙ୍କା ଭିତରେ ଆମର ଆଶା କରୁଛୁ, ସେ ଭିତରେ ଆମର ପଇସା ବାହାରିଥାନ୍ତା। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କେମିତି ଏହାର ତଦନ୍ତ କରି ପଦକ୍ଷେପ ନେଇକି ଚୋର ଧରା ପକାଇଲେ ଆମେ କମିଟି ତରଫରୁ ଧନ୍ୟବାଦ ଦେବୁ।
ପୋଲିସ ବାଟାଲିୟନ ଅଭାବ।